ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ଗହମ ଗୋଟି ଗଣିତା ରୁଟି ଖାଉଛି କିଏ? ଗହମ ଏକ ଖାଦ୍ୟଶସ୍ୟ। ଗହମକୁ ପେଶି ଅଟା କରାଯାଏ। ଅଟାରୁ ରୁଟି ପ୍ରସ୍ତୁତ ହୁଏ। ଗହମକୁ ଓଜନ ହିସାବରେ ମପାଯାଏ, ଯଥା 1 କିଲୋଗ୍ରାମ, 5 କିଲୋଗ୍ରାମ, କୁଇଣ୍ଟାଲ ପ୍ରଭୃତି। ଗୋଟି ଗୋଟି କରି ଗହମ ଗଣିବା ଏକ ଦୁରୂହ ବ୍ୟାପାର। କାରଣ 1 କିଲୋଗ୍ରାମରେ ଲକ୍ଷ ଲକ୍ଷ ଗହମ ଦାନା ଥାଏ। ଗହମକୁ ଗୋଟି ଗୋଟି କରି ଗଣି ରଖିବା ଅର୍ଥ ନିର୍ଦ୍ଦିଷ୍ଟ ପରିମାଣର ଗହମ ରଖିବା। ମନେକର 1 କିଲୋଗ୍ରାମ ଗହମରୁ 900 ଗ୍ରାମ ଅଟା ବାହାରିଲା। ସେଥିରେ 30 ପଟ ରୁଟି ତିଆରି ହେଲା। ଘରେ 6 ପ୍ରାଣୀ କୁଟୁମ୍ବ। ପ୍ରତ୍ୟେକଙ୍କ ଭାଗରେ 5 ପଟ ରୁଟି ପଡ଼ିଲା। ଯଦି କେହି ପଟେ ଅଧିକା ରୁଟି ଖାଇଦିଏ, ତେବେ ଆଉ ଜଣଙ୍କ ଭାଗରୁ ପଟେ ରୁଟି କମିଯିବ। ଏ ପରିସ୍ଥିତିରେ କାହାର ଯଦି 5 ପଟ ରୁଟିରେ ପେଟ ପୁରୁନଥାଏ, ତେବେ ତାକୁ ଅଧା ପେଟରେ ସନ୍ତୁଷ୍ଟ ରହିବାକୁ ପଡ଼ିବ। ଗୃହକର୍ତ୍ତା ଯଦି ଦିନକୁ 1 କିଲୋଗ୍ରାମ ମାତ୍ର ଗହମ ଖର୍ଚ୍ଚ ହେବ ବୋଲି ନିୟମ କରିଥାନ୍ତି, ତେବେ ଗୃହରେ ପୂର୍ବୋକ୍ତ ପରିସ୍ଥିତି ଉପୁଜିବ। ବର୍ଣ୍ଣିତ ଘଟଣାଟି ନିଚ୍ଛକ କଳ୍ପନା ନୁହେଁ। ଅନେକତ୍ର ଏପରି ଘଟଣା ଘଟିଥାଏ। ଗୋଟିଏ ଭୋଜି ହେଉ, ଲୋକ ଆସିବେ 100 ଜଣ। କର୍ତ୍ତା 100ଟି ରସଗୋଲା ବରାଦ କରିଛନ୍ତି। ଯଦି କେହି ଗୋଟିଏ ଜାଗାରେ ଦୁଇଟା ଖାଇଦେଲା, ଅବସ୍ଥା ଅସମ୍ଭାଳ। ସେହିସବୁ କ୍ଷେତ୍ରରେ ଗହମ ଗୋଟି ଗଣିତା ରୁଟି ଖାଉଛି କିଏ ବୋଲି ରୂଢ଼ିକୁ ପ୍ରୟୋଗ କରାଯାଏ। ହିନ୍ଦୁ ଧର୍ମ ବଡ଼ ଉଦାର। ହିନ୍ଦୁମାନେ ଖୁବ୍ ଅତିଥି ପରାୟଣ। ପ୍ରତ୍ୟେକ ହିନ୍ଦୁ ଗୃହସ୍ଥ ଘରେ ପରିବାର ପାଇଁ ରନ୍ଧନ ବ୍ୟବସ୍ଥା କଲାବେଳେ ପୋଷେ ଚାଉଳ ଅଧିକ ରନ୍ଧା ଯାଇଥାଏ। କାଳେ କେହି ଅତିଥି ଅଭ୍ୟାଗତ ଆସି ପହଞ୍ଚିବେ। ଆମ ଓଡ଼ିଆମାନଙ୍କର ଅତିଥି ବତ୍ସଳତା ଅତ୍ୟନ୍ତ ଉଚ୍ଚକୋଟୀର। ଓଡ଼ିଆମାନେ ଖାଇବାରେ ବା ଖାଇବାକୁ ଦେବାରେ କେବେ କାର୍ପଣ୍ୟ କରନ୍ତି ନାହିଁ। କି ଧନୀ କି ଗରିବ, ପ୍ରତ୍ୟେକ ନିଜର ସାଧ୍ୟ ମୁତାବକ ରନ୍ଧନ ଆୟୋଜନ କରିଥାନ୍ତି, ଯେପରି ବଳକା ରହିବ ପଛେ କିନ୍ତୁ ନିଅଣ୍ଟ ହେବ ନାହିଁ। ଏବେ ଯୁଗ ବଦଳି ଗଲାଣି। ପରିବାର ପାଇଁ ହେଉ, ଭୋଜିଭାତରେ ହେଉ, ସର୍ବତ୍ର ଏବେ ମିଲ୍ ବ୍ୟବସ୍ଥା। ଅନେକ ସ୍ଥଳରେ ଖାଇବା ପାଇଁ ମଟନ ବ୍ୟବସ୍ଥା ବି ହେଲାଣି। ଲୋକଙ୍କ ସଂଖ୍ୟା ଅନୁସାରେ ପ୍ଲେଟ୍ ଗଣତି ହୋଇଥାଏ। ପ୍ରତ୍ୟେକଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ପରିମାଣ ନିର୍ଦ୍ଦିଷ୍ଟ। ଅତିଥି ସଂଖ୍ୟା ଅଧିକ ହେଲେ ନିଅଣ୍ଟ ପଡ଼ିବା ନିଶ୍ଚିତ। ଆମ ଓଡ଼ିଆରେ ଗୋଟିଏ ଢଗ ଅଛି, ପେଟ ପାଇଁ ସବୁ ନାଟ। କି ଗୃହସ୍ଥ, କି ସନ୍ନ୍ୟାସୀ, କି ଦରିଦ୍ର, କି ଧନୀ, ସମସ୍ତଙ୍କ ମୌଳିକ ଆବଶ୍ୟକତା ହେଉଛି ପେଟ ଚାଖଣ୍ଡକୁ ଅନ୍ତତଃ ଦୁଇ ଓଳି ପୂର୍ଣ୍ଣ କରିବା। ପ୍ରତ୍ୟେକ ପେଟ ପାଇଁ ଭରି ଖାଆନ୍ତୁ, ଏହା ଆମ ସଂସ୍କୃତିର ଏକ ମହତୀ ଶିକ୍ଷା। କିନ୍ତୁ ଦୁଃଖର ବିଷୟ, ଆମେ ସେହି ଶିକ୍ଷାକୁ ଭୁଲିବାକୁ ବସିଲୁଣି। ଉଦାରତା ପରିବର୍ତ୍ତେ କୃପଣତା ଆମ ମନକୁ ଧୀରେ ଧୀରେ ସଂକୁଚିତ କରିବାକୁ ବସିଲାଣି। ତେଣୁ ଆଲୋଚ୍ୟ ରୂଢ଼ିର ପ୍ରସଙ୍ଗତା ଅଧିକରୁ ଅଧିକ ଉପଲବ୍ଧି ହେଉଛି। ଗାଁ କନିଆ ସିଂହାଣୀ ନାକି, ଏହି ଲୋକକଥାର ପ୍ରକୃତ ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବେ ଚ୍ୟାନେଲଟିକୁ। ତାଦ୍ୱାରା ଚ୍ୟାନେଲଟି ଆଗକୁ ବଢ଼ିବ। ଧନ୍ୟବାଦ।